ଭୁବନେଶ୍ୱରରେ ଓଡ଼ିଶା ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ, ଅନ୍ତର୍ଜାତୀୟ ପ୍ରବାସ ସଂଗଠନ ସହଯୋଗରେ ଶାନ୍ତା ମେମୋରିଆଲ୍ ପୁନର୍ବାସ କେନ୍ଦ୍ରର ଦିନିକିଆ ରାଜ୍ୟସ୍ତରୀୟ ଅଂଶୀଦାର ଜେଣ୍ଡର, ଯୁବ ଏବଂ ଶିଶୁ ସମ୍ବେଦନଶୀଳତା ତାଲିମ କର୍ମଶାଳା ଆୟୋଜିତ ହୋଇଯାଇଛି।
प्रोवाइड किया जाए ताकि उनका परिवार अच्छे से बचे। और हमारे କରୁଛନ୍ତି।
ରାଜ୍ୟର ଜଳବାୟୁ ପରିବର୍ତ୍ତନ ପ୍ରଭାବିତ ଅଞ୍ଚଳରେ ମହିଳା, ଯୁବ ଏବଂ ଶିଶୁମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଏହି ତାଲିମ କର୍ମଶାଳା ଆୟୋଜିତ ହୋଇଥିଲା। ସରକାରୀ ଅଧିକାରୀ, ଅନ୍ତର୍ଜାତୀୟ ସଂଗଠନ ଏବଂ ତୃଣମୂଳ ସ୍ତରର ସଦସ୍ୟଙ୍କୁ ଏହି କର୍ମଶାଳାରେ ଏକାଠି କରାଯାଇଥିଲା। ଏହି ମିଳିତ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ନୋଡାଲ ଅଧିକାରୀ ଶୁଭ୍ରାଂଶୁ ମିଶ୍ର ଉଦ୍ଘାଟନ କରିଥିଲେ। ଓଡ଼ିଶାର ପ୍ରାଥମିକତାର ପ୍ରାସଙ୍ଗିକତାକୁ ବିଚାରକୁ ନେଇ ପ୍ରକଳ୍ପ ଉଦ୍ଦେଶ୍ୟର ସାରାଂଶ ଏଫ୍ଏଓର କୃଷି ବ୍ୟବସାୟ ବିଶେଷଜ୍ଞ ଋତାମ୍ବର ମିଶ୍ର ଏବଂ ଆଇଓଏମ୍ର ରାଜ୍ୟ ସଂଯୋଜକ ନବନୀତା ଦାସ ଉପସ୍ଥାପନ କରିଥିଲେ।
रखता ही रखता है।
ପ୍ରକଳ୍ପ ମୁଖ୍ୟ ପ୍ରଫେସର ସ୍ୱର୍ଣ୍ଣମୟୀ ତ୍ରିପାଠୀ ଓଡ଼ିଶାର ଦୁଇଟି ଜିଲ୍ଲା ଗଞ୍ଜାମ ଏବଂ କେନ୍ଦ୍ରାପଡ଼ାର 6ଟି ପ୍ରକଳ୍ପ ଗାଁର ସାମାଜିକ ଅର୍ଥନୈତିକ ପ୍ରୋଫାଇଲିଂ ଏବଂ ସମ୍ବଳ ମ୍ୟାପିଂର ନିଷ୍କର୍ଷ ଉପସ୍ଥାପନ କରିଥିଲେ।
जितना भी कुछ कोशिश कर प्रोवाइड किया जाए ताकि उनका परिवार अच्छे से बचे। और हमारे ମାନେ ଆପଣ ଅଧିକ ପଞ୍ଚାୟତରେ କାହିଁକିନା ସେତେବେଳେ ଆମର ଆଙ୍ଗୁଳା
ଶାନ୍ତା ମେମୋରିଆଲ୍ ପୁନର୍ବାସ କେନ୍ଦ୍ରର କାର୍ଯ୍ୟକାରୀ ଭାଇସ୍ ପ୍ରେସିଡେଣ୍ଟ ପ୍ରଫେସର ଆଶା ହଂସଙ୍କ ତତ୍ତ୍ୱାବଧାନରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ସିଓଏସ୍ଡିର ସଦସ୍ୟ ସଚିବ ଜଗଦାନନ୍ଦ ଉଦ୍ଘାଟନୀ ଅଧିବେଶନରେ ଗ୍ରାମୀଣ ବିକାଶରେ ନିଜର ମତ ରଖିଥିଲେ।
ପ୍ରୋଜେକ୍ଟର ମେଜରଲି ତିନିଟା ପିଲାର ଅଛି। ଗୋଟେ ହେଉଛି ମାଇଗ୍ରେସନ୍, ଏଗ୍ରିକଲଚର ଆଉ କ୍ଲାଇମେଟ୍ ଚେଞ୍ଜ। ଯେହେତୁ ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ ପାଇଁକି ଏଗ୍ରିକଲଚର ବାଧାପ୍ରାପ୍ତ ହେଉଛି ଆଉ ତା ପାଇଁକି ଆମ ଗାଁ ଗୁଡ଼ା ଗାଁରୁ ଲୋକମାନେ ବାହାରକୁ ମାଇଗ୍ରେଟ୍ କରିବାକୁ ପଡ଼ୁଛି, କାରଣ ତାଙ୍କର ଲାଇଭଲିହୁଡ଼ ଅପରଚ୍ୟୁନିଟି ମିଳୁନାହିଁ। ତ ଏଇ ଯେଉଁ ତିନିଟା ଯାକ ପ୍ରୋବ୍ଲେମ୍ ରହୁଛି, ମାଇଗ୍ରେସନ୍, ଏଗ୍ରିକଲଚର ଆଉ କ୍ଲାଇମେଟ୍ ଚେଞ୍ଜ, ପ୍ରଥମ ଥର ପାଇଁକି ଏଇ ପ୍ରୋଜେକ୍ଟ ଜରିଆରେ ଆମେ ତିନିଟା ଯାକକୁ ଗୋଟେ ଲେନ୍ସରେ ଦେଖିବା ପାଇଁ ଚେଷ୍ଟା କରୁଛୁ। କେମିତି ଯେଉଁ ବି ସମାଧାନ ଆସିବ, ଏଇ ତିନିଟା ଜିନିଷକୁ ଆମେ କ୍ୟାଟର କରିପାରିବୁ, ସେଇଟା ଏ ପ୍ରୋଜେକ୍ଟର ହେଉଛି ମେନ୍ ଲକ୍ଷ୍ୟ। ଏଇ ପ୍ରୋଜେକ୍ଟର ଆଉ ଗୋଟେ କ୍ରସ୍ କଟିଂ ଥିମ୍ ବା ଯେଉଁଟାକି ଓଭର ଆର୍ଚିଂ, ଯେଉଁଟାକି ଆମେ ସବୁଠି ଦେଖୁଛୁ, ସେଇଟା ହେଉଛି ଜେଣ୍ଡର, ଚାଇଲ୍ଡ ଆଉ ୟୁଥ୍। କାରଣ ଏଇ ତିନି ଜଣ ଯାକ ଯେଉଁମାନେ କି ବେଶୀ ୟା ଦେହରେ ହଇରାଣ ହେଉଛନ୍ତି କି ବେଶୀ ବାଧାପ୍ରାପ୍ତ ହେଉଛନ୍ତି। ତ ଆମେ ତା ପାଇଁକି ଆମର ଯେମିତି ଇମ୍ପ୍ଲିମେଣ୍ଟେସନ୍ ପାର୍ଟନର ଅଛନ୍ତି SMRC, ଶାନ୍ତା ମେମୋରିଆଲ Rehabilitation Centre। SMRC ଆର ଜେଣ୍ଡର, ଚାଇଲ୍ଡ ଆଣ୍ଡ ୟୁଥ୍ ରେ କ'ଣ ନିଡ୍ ଅଛି, କ'ଣ ଗ୍ୟାପ୍ ଅଛି, ସେସବୁ ଜିନିଷକୁ ସେମାନେ ତାର ତଥ୍ୟ ଆଣିଛନ୍ତି ଆମର ଯେଉଁ ଯେଉଁ ଗାଁରେ ଏଇ କାର୍ଯ୍ୟ ହେଉଛି। ଏଇ ପ୍ରୋଜେକ୍ଟରେ ଆମର 6ଟା ଗାଁରେ କାମ ହେଉଛି। 3ଟି ଗାଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ 3ଟି ଗାଁ ଆମର ଗଞ୍ଜାମ ଜିଲ୍ଲାରେ।